ନମସ୍କାର, ଆମର୍ ଗ୍ରାମ ପଞ୍ଚାୟତ କୁଲୁଣ୍ଡିକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହଉଛେ 16 ତାରିଖ, ଆଉ ଆଜି ଆସୁଛେ ଆମର୍ ସୁଭଦ୍ରା ରଥ। ସେଥିର୍ଲାଗି ମା ମାନେ ଇଟା କାଟୁଛନ୍ ମୁର୍ଜ, ଇନୁ ବସାବେ କଲସ, କଲସ ସ୍ଥାପନା କରବେ ଆଉ ରଥକେ ସ୍ୱାଗତ ଜଣାବେ। ସୁଭଦ୍ରା ରଥକେ ସ୍ୱାଗତ କରବାର୍ ଲାଗି ଆମେ ସବୁ ଅଙ୍ଗନବାଡ଼ି ଦିଦି ଆମର୍ କୁଲୁଣ୍ଡି ପଞ୍ଚାୟତର ଇନକେ ଆସିଛୁଁ। ଆଉ ଆମର୍ ସାଙ୍ଗେ ଅଛନ୍ MBK madam, CRP ଦିଦିମାନେ, ଆଉ ଆମର୍ ସାଙ୍ଗେ ସ୍ୱାଗତ କରବାର୍ ଲାଗି ଅଛନ୍ ଆମର୍ ସରପଞ୍ଚ ମ୍ୟାଡ଼ମ୍। ଆଉ ଦେଖ, ଏଇଟା ସବୁ କଲସ ସ୍ଥାପନା କରିଦେଲେନ। ଆଉ ଏଇଟା ହଉଛି ସୁଭଦ୍ରା ରଥ। କେତେ ମାଲା ପିନ୍ଧିଛେ ରଥ, କାଁ ହେଲା ଯେ କି ଯେନୁ ବି welcome ହଉଛେ ସେ ଜାଗାରେ ମାଲାରେ ସ୍ୱାଗତ କରୁଛନ୍। ଆଉ ଚାଲ ଦେଖାମି ଆପଣମାନଙ୍କୁ ଆମର୍ ସୁଭଦ୍ରା ରଥ କେନ୍ତା କରାହେଇଛେ ଯେ। ଆଉ ଏଇଟା ଚାରିଆଡ଼େ ରଥର ଚାରିଆଡ଼େ ପୋଷ୍ଟର ମାନେ ଲଗେଇ ଦେଇଛନ୍। ମା ମାନେ କାଣା କାଣା ସବୁ ସୁବିଧା ପାଇପାରବେ ଆଉ କେତେ ଟଙ୍କା ପାଇବେ, କେବେ ପାଇବେ, ସବୁ ଇ ପୋଷ୍ଟର ମାନକେ ଲେଖା ହେଇଛେ। ଆଉ ଇ ରଥର ମେନ୍ ମୋଟୋ ହେଲା, ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମା ମାନେ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରବେ। ସେଥିର୍ଲାଗି ବୋଲି ଗାଁ ଲେଭେଲରେ, ପଞ୍ଚାୟତ ଲେଭେଲରେ ସୁଭଦ୍ରା ରଥ ଆସିକିରି ଆମକୁ ଇନଫର୍ମେସନ୍ ଯୋଗାଉଛେ। ଆଉ ଇନ SHG ମା ମାନେ ବହୁତ ସାରା ଆସିକିନା ଇକଠା ହେଲେନ, ଧୀରେ ଧୀରେ ସମସ୍ତେ ପହଞ୍ଚି ଆସିଲୁନ ଏଇଟା। ଆଉ ଦେଖବ କେନ୍ତା କେତେ ସୁନ୍ଦର ଭାବରେ ଆମେ welcome କରୁଛୁ ଇନ। ଆଉ ଇ ସୁଭଦ୍ରା ରଥରେ ବେଶୀ ସାଉଣ୍ଡ ବାଲା ଗୋଟେ ସ୍ପିକର ଲଗେଇଛନ୍, ଯେନ୍ଥି କି ସୁଭଦ୍ରା ଯୋଜନା ବାବଦରେ ପ୍ରଚାର କରାଯାଉଛେ, ଏଥିର୍ ଲାଗି କି ମା ମାନେ ଇଜିଲି ଶୁଣିକି ବୁଝିପାରବେ। ସୁଭଦ୍ରା ରଥକେ ପଞ୍ଚାୟତ ଲେଭେଲରେ ସ୍ୱାଗତ କଲା ପରେ ଗାଁ ମାନଙ୍କୁ ବି ସୁଭଦ୍ରା ରଥ ପ୍ରଚାର କରିଯିବାର୍ ଲାଗି ବାହାରବା। ଆମର MBK madam ଏଟା ମାଲା ଧରିଛନ୍ ରଥକେ ପିନ୍ଧାବାର୍ ଲାଗି। ଆଉ ଇନ ଦିଦି ମାନେ ପୂଜା କରୁଛନ୍, ସ୍ୱାଗତ ଜଣାଉଛନ୍। ଆଜି ସକାଳୁ ହେଲାନ ପାଣି ବର୍ଷା ହଉଛେ। ପାଣି ବର୍ଷା ହେବା ସତ୍ତ୍ୱେ ଆମର୍ ସ୍ୱାଗତ, ସୁଭଦ୍ରା ରଥକେ ସ୍ୱାଗତ କରବାଟା ବହୁତ ଭଲ ହେଇଥିଲା। ଏବେ ବି ପାଏନ୍ ବର୍ଷୁଛେ ନ, ବାକି କମ୍ କମ୍। ପାଣି ପବନ ବର୍ଷା ହେବା ସତ୍ତ୍ୱେ ମା ମାନେ ଆସିକିନା ଯୋଗ ଦେଇଥିଲେ ଆଉ ସୁଭଦ୍ରା ରଥକେ ସ୍ୱାଗତ ଜଣେଇଥିଲେ। ଏବେ ସବୁ ମା ମାନଙ୍କୁ କୁହାହଉଛି କି ସମସ୍ତେ ଗୋଲ ହେଇକିନା ଠିଆ ହେଇଯାଉଁ। କିଛି ସୁଭଦ୍ରା ଯୋଜନା ବିଷୟରେ ଯେନ୍ ସ୍ଲୋଗାନ ତ ନୁହେଁ, ଆମର ଯେନ୍ ଖବର ଅଛେ ସେଟା ପହଞ୍ଚାବାର୍ ଲାଗି କହେମା ବୋଲିକିନା କହିଲେ ମା ମାନେ। ଆଉ ତାରପରେ ସମସ୍ତେ ଏବେ ଗୋଲ ହେଇକିନା ଠିଆ ହେଇଯିମୁ ଧାଡ଼ିକେ ଧାଡ଼ି। ଆଉ ତାରପରେ ଏଛନୁ ଶୁନ, କିଛି କହିବେ ଆମର୍ ମା ମାନେ।
ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କୁ 5 ବର୍ଷରେ 50,000। ମୋହନ ବୁଝିଲେ ମା ଓ ଭଉଣୀ ମନ।
ତ ଦେଖିଲ, ଏଇଟା ଥିଲା ଆମର୍ ସୁଭଦ୍ରା ଯୋଜନାରେ ଯେନ୍ ଆସୁଥିବା ରଥକେ ସ୍ୱାଗତ କରବାର୍ ଆମର ଗୋଟେ ଛୋଟ ଭିଡ଼ିଓ। ଆମର ସବୁ ମା ମାନଙ୍କର ତରଫରୁ ଧନ୍ୟବାଦ।